ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଆମ୍ଭେମାନେ ପ୍ରଥମ ପ୍ରଶ୍ନଟାକୁ ଜାଣିବା। ଶ୍ରୀମନ୍ଦିରର କେଉଁ ଦ୍ୱାର ଉପରେ ତୋରଣ ଲକ୍ଷ୍ମୀ ଓ ଦଶ ଅବତାର ମୂର୍ତ୍ତି ବିଦ୍ୟମାନ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର କେଉଁ ଦ୍ୱାର ଉପରେ ତୋରଣ ଲକ୍ଷ୍ମୀ ଓ ଦଶ ଅବତାର ମୂର୍ତ୍ତି ବିଦ୍ୟମାନ? ଏହାର ଉତ୍ତର ହେଉଛି ସିଂହଦ୍ୱାର ବା ପୂର୍ବଦ୍ୱାର। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଛତିଶା ନିଯୋଗ ନାୟକଙ୍କର କାର୍ଯ୍ୟ କ'ଣ? ପ୍ରଶ୍ନଟି ଆଉ ଥରେ, ଛତିଶା ନିଯୋଗ ନାୟକଙ୍କର କାର୍ଯ୍ୟ କ'ଣ? ଦେଉଳ ଭିତରେ ଠାକୁରଙ୍କର ନୀତି ଓ ଭୋଗ ଲାଗି ଠିକରେ ହେଉଛି ନା ନାହିଁ, ତାହାର ତଦାରଖ କରିବା ହେଉଛି ଛତିଶା ନିଯୋଗ ନାୟକଙ୍କର କାର୍ଯ୍ୟ। ଆଜିକାର ତୃତୀୟ ପ୍ରଶ୍ନ, ସ୍ନାନଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ କେତେ ଗରା ଜଳ ଗାଧୋଇଥାନ୍ତି? ପ୍ରଶ୍ନଟି ଆଉ ଥରେ, ସ୍ନାନଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ କେତେ ଗରା ଜଳ ଗାଧୋଇଥାନ୍ତି? ସେ 35 ଗରା ଜଳରେ ସ୍ନାନ କରିଥାନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ କେଉଁ ସମୟରେ ସମ୍ପନ୍ନ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ କେଉଁ ସମୟରେ ସମ୍ପନ୍ନ ହୁଏ? ରାଧା ଦାମୋଦର ବେଶ ଶ୍ରୀଜୀଉଙ୍କର ଅବକାଶ ନୀତି ପରେ ଅନୁଷ୍ଠିତ ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା କେବେଠାରୁ ଆରମ୍ଭ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା କେବେଠାରୁ ଆରମ୍ଭ ହୋଇଥାଏ? ଏହା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କେବେ ଅନୁଷ୍ଠିତ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କେବେ ଅନୁଷ୍ଠିତ ହୋଇଥାଏ? ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଅନୁଷ୍ଠିତ ହୋଇଥାଏ। ଆଜିକାର ସପ୍ତମ ପ୍ରଶ୍ନ, ପୌରାଣିକ ମତ ଅନୁସାରେ ଶ୍ରୀମନ୍ଦିର ସତ୍ୟଯୁଗରେ କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ, ପୌରାଣିକ ମତ ଅନୁସାରେ ଶ୍ରୀମନ୍ଦିର ସତ୍ୟଯୁଗରେ କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିର ନାଟ ମନ୍ଦିର କେତୋଟି ଖମ୍ବ ଉପରେ ଦଣ୍ଡାୟମାନ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ନାଟ ମଣ୍ଡପ କେତୋଟି ଖମ୍ବ ଉପରେ ତିଆରି ହୋଇଛି? ଏହା 16ଟି ଖମ୍ବ ଉପରେ ତିଆରି ହୋଇଛି। ଆଜିକାର ନବମ ପ୍ରଶ୍ନ, ଠିଆକିଆ ବେଶକୁ ଲକ୍ଷ୍ମୀନାରାୟଣ ବେଶ କାହିଁକି କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଠିଆକିଆ ବେଶକୁ ଲକ୍ଷ୍ମୀନାରାୟଣ ବେଶ କାହିଁକି କୁହନ୍ତି? କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ମାତା ପୂଜା ପାଉଥିବାରୁ ଏହାକୁ ଲକ୍ଷ୍ମୀନାରାୟଣ ବେଶ କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଠାକୁରଙ୍କର ଶଯ୍ୟା କେଉଁ ସେବକ ପ୍ରସ୍ତୁତ କରନ୍ତି? ପ୍ରଶ୍ନଟି ଆଉ ଥରେ, ଠାକୁରଙ୍କର ଶଯ୍ୟା କେଉଁ ସେବକ ପ୍ରସ୍ତୁତ କରନ୍ତି? ଏହା ଖଟସେଜନ ମେକଅପ୍ ଠାକୁରଙ୍କର ଶଯ୍ୟା ପ୍ରସ୍ତୁତ କରିଥାନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କ ନିକଟରେ ମୋର ଅନୁରୋଧ, ସମଗ୍ର ମାନବ ଜାତିର ବା ସମଗ୍ର ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।